ସୁପ୍ରଭାତ। ଆଜି ସୀତାନବମୀ। ଆଜି ବହୁତ ସୁନ୍ଦର ଦିନଟିଏ, ମା ସୀତାଙ୍କର ଆବିର୍ଭାବ ଦିବସ। ଠିକ୍ ସେହିପରି ଆଜିର ଦିନରେ ଆମେ ଜାଣିବା ଭଗବାନକିଏ, ଭଗବାନର ପ୍ରକୃତ ଅର୍ଥ କ'ଣ, ଭଗବାନ କାହାକୁ କୁହାଯାଏ। ଭଗବାନ, ଭର ଅର୍ଥ ଭାରତ ଭୂଖଣ୍ଡକୁ ବୁଝାଉଛି। ଗର ଅର୍ଥ ଗୋବିନ୍ଦ, ଯେ ଗିରି ଗୋବର୍ଦ୍ଧନ ପାହାଡ଼କୁ ଧାରଣ କରନ୍ତି। ଗର ଅର୍ଥ ଗିରି ଗୋବର୍ଦ୍ଧନ, ଗର ଅର୍ଥ ଗୋପାଳ, ଗର ଅର୍ଥ ଗୋବିନ୍ଦ। ଭଗବାନ, ବାର ଅର୍ଥ ବଂଶୀଧର, ବଂଶୀ ବ ବା ବଂଶୀ, ଯେ ବଂଶୀ ଧାରଣ କରନ୍ତି। ନର ଅର୍ଥ ଯେ ନନ୍ଦସୁତ, ଯେ ନନ୍ଦରାଜାଙ୍କ ଗୃହରେ ଜନ୍ମଗ୍ରହଣ କରନ୍ତି। ପ୍ରିୟ ବନ୍ଧୁ, ଆପଣମାନେ ଭଗବାନର ଅର୍ଥ ଜାଣିଲେ ଯେ ନନ୍ଦସୁତ, ନନ୍ଦରାଜାଙ୍କ ଗୃହରେ ଯେ ଜନ୍ମଗ୍ରହଣ କରନ୍ତି, ଯାହାଙ୍କ ଆଦେଶରେ ଏ ସକଳ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଛି, ଯିଏ କନିଷ୍ଠ ଆଙ୍ଗୁଷ୍ଠିରେ ବିରାଟ ଗିରି ଗୋବର୍ଦ୍ଧନ ପାହାଡ଼କୁ ଧାରଣ କରନ୍ତି, ସେ ହେଉଛି ଭଗବାନ। ସେ ହେଉଛନ୍ତି ଭଗବାନ, ଯେ ନିଜର ମୁଖରେ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖାନ୍ତି। ଏ ଭଗବାନର ଅର୍ଥ ମୁଁ କହିବାକୁ ହେଲା, କଳିଯୁଗରେ ଅନେକ ଲୋକ କିଛି ଯନ୍ତ୍ରମନ୍ତ୍ର ସାଧନ କରି ନିଜକୁ ଭଗବାନ ରୂପେ ପରିଚୟ ଦେଉଛନ୍ତି। ଏହା ଠିକ୍ ନୁହଁ। ସେମାନେ କେବେ ଭଗବାନ ହୋଇପାରନ୍ତି ନାହିଁ। ଯଦି ଭଗବାନ ହେବାକୁ ଚାହୁଁଥାନ୍ତି ବା ନିଜକୁ ଭଗବାନ ବୋଲି ଦାବି କରୁଛନ୍ତି, ତାହେଲେ ଏହା ମୂର୍ଖାମି ଅଟେ। ଭଗବାନଙ୍କୁ ଜାଣିବାକୁ ହେଲେ ଏଇସବୁ ଯେ ଲୀଳା କରିପାରନ୍ତି, ଯେ ଗିରିଗୋବର୍ଦ୍ଧନ ପାହାଡ଼କୁ ଟେକି ପାରନ୍ତି, ଯେ ମୁଖରେ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖାଇ ପାରନ୍ତି, ଯାହାଙ୍କର ପାଦରେ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ରହିଥିବ, ସେ ହେଉଛନ୍ତି ଭଗବାନ। ତେଣୁ ଆଜିର ଦିନରେ ଏତିକି ସମୟରେ ୟୁଟ୍ୟୁବ୍ ଚ୍ୟାନେଲରେ ଦର୍ଶନ କରୁଥିବା ବା ସବସ୍କ୍ରାଇବ୍ କରିଥିବା ସମସ୍ତ ବନ୍ଧୁମାନଙ୍କୁ ଆଜିର ଦିନରେ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନଙ୍କର ଜୟ ହେଉ, ଆପଣମାନଙ୍କୁ ଭରଭର ଭଗବାନ କୃପା କରନ୍ତୁ, ଏହି ମୋର ଶୁଭକାମନା। ମୁଁ ଆପଣମାନଙ୍କ ପାଇଁ ଏବେ ଅନେକ ଭିଡ଼ିଓ ନିର୍ମାଣ କରିଛି, ଆପଣମାନେ।